ହାଏ ସାଙ୍ଗମାନେ, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ପ୍ରିଭିୟସ୍ ଭିଡ଼ିଓ କିଛି ସୁଟ୍ ଏମାନେ କରିଥିଲେ, ତ ସେଇଟା ମୁଁ ଆଜି ସମସ୍ତଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବର୍ତ୍ତମାନ ଚାଲି ଆସିଲେ ଆମର ପୂଜା ଅର୍ଚ୍ଚନା ଟିକେ କରାଯିବ। ନୁଟା ଗୋଟେ ନେଇ ଆସ। ଏନେ ଟିକେ ପୂଜା କରାଯିବ। ପାଣିଟା ଟିକେ ହଳଦୀ ଦେଇଦିଅ। ଏ ବୀର ସିଂ, ଟିକେ ହଳଦୀ ଟିକେ ପାଣିଟା ଦେଇଦେ। ବର୍ତ୍ତମାନ ଭାଇ ଏନେ ପୂଜା କରୁଛନ୍ତି। ଚୌକା ଧୋଇ ଦିଆହେଲା। ବର୍ତ୍ତମାନ ପାଣି ଦିଆ ସରିଲା। ଠିକ ଲେମ୍ବୁ। ବର୍ତ୍ତମାନ ଆମର ମା ଯାଉଛନ୍ତି ପୂଜା କରିବା ପାଇଁ, ବନ୍ଦାପନା କରିବା ପାଇଁ। ଏଇନା ବର୍ତ୍ତମାନ ଆମର ମାଆଙ୍କୁ ପାଳି ସେ ପୂଜା କରିବେ ଠାକୁରଙ୍କୁ। ଶୁଭନାଥ ଶଙ୍ଖଧ୍ୱନି ବଜା ଚାଲିଛି। ଏଇନା ବର୍ତ୍ତମାନ ଆମର ମାଆଙ୍କୁ ପାଳି ସେ ପୂଜା କରିବେ ଠାକୁରଙ୍କୁ। ଶୁଭନାଥ ଶଙ୍ଖଧ୍ୱନି ବଜା ଚାଲିଛି।
ହଁ। ସ୍ୱାସ୍ତିକ ଚିହ୍ନଟା একটা দিন ক্রস করি এদিকে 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 এদিকে। না না না, ମଝିରେ ମଝିକେ କ୍ରସ୍ করবে এখন মঝে। হ্যাঁ, এটা এটা এদিকে করবি, এটা এদিকে করবি, এটা এদিকে করবি। ওইখান থেকে। হ্যাঁ, পুরো উপরে যাবে। হ্যাঁ, এটা তো বাস এবার একটা। চারটা ঠিক কাহি মাই দেখলা। ও ও এই বাবা, আচ্ছা আচ্ছা আচ্ছা। নেবো দিয়েছেন। হ্যাঁ হ্যাঁ, ও পূজা করে নি। ତାପରେ କୁସୁମୀରେ ଶୁଖିଲେ ଏଇଟା ପିଠା ହେଇଗଲା, ଖାପରା ପିଠା। ଏଇଟା ତମେ କଣା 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 ଦେଖାଯାଉଛି, ବିନା ତେଲରେ ପ୍ରସ୍ତୁତ ହେଇଗଲା। ଏଇଟା ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଏଇଟା ପ୍ରଥମେ ଆଗେ ମାଟି ହାଣ୍ଡି କରେଇଟାରେ ଏଇଟା ଦେଇଦେବେ ଗୋଟେ ଚଟୁରେ ଏତିକି ଠିକ୍ ମାପ ଦେଖି, ଆପଣଙ୍କର ମାପ ଅନୁସାରେ ଦେବେ ଚୁନା, ଗୁଳାଣିଆ ଚୁନାକୁ। ତାପରେ ଏଟାକୁ କଭରଟାକୁ ବସେଇଦେଲେ, ମାଟି କଭରଟାକୁ। ତାପରେ ପାଣି ଦେଇଦେବେ ନୋଟାରେ ହେଲା। ତାପରେ ଦେଖନ୍ତୁ, ଏଇଠୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି।
ଆପଣମାନେ ବି ଏଇ ପିଠାକୁ ଘରେ କରିକି ଖାଇକି ଟେଷ୍ଟ କରିକି ଦେଖନ୍ତୁ, ବଢ଼ିଆ ଲାଗିବ।
ହୁଁ, ବଢ଼ିଆ ଲାଗିବ। କ୍ଷୀର ସହିତ ଚିନି ମିଶେଇକି ନିହାତି ଖାଇବା ପାଇଁ ଏଇଟା କମେଣ୍ଟ କରନ୍ତୁ। ନାଇଁ, କ୍ଷୀର ସହିତ ଏଇଟା ବହୁତ ବଢ଼ିଆ ଲାଗେ ପିଠାଟା। ଆମର ତ କ୍ଷୀର ନାହିଁ ବର୍ତ୍ତମାନ। ମୁଁ ଆମର ଖୁସି ଛୁଆକୁ ପଠେଇବି। ଯା ତ ଖୁସି ଛୁଆ, ନେଇ ଆସିବ ଅମୁଲ, ଯା ଗୋଟେ ନେଇ ଆସିବ ଯା। ତାପରେ ଆଣିଲା ପରେ ସେ ମୁଁ ଆପଣଙ୍କୁ କେମିତି ଖିଆଯାଏ ତା ପ୍ରସ୍ତୁତ ପ୍ରଣାଳୀଟା ମୁଁ ଦେଖିଦେବି ଆଉ ହେଲା। ଦେଖନ୍ତୁ, ଚାଲିଛି। ବେଶୀ ନିଆଁ ବି ଜଳେଇବେନି, ଠିକ୍ ହିସାବରେ ଜଳେଇବେ। ସେ କାଠ ଲାଗିଛି। ଆମର ଇଆଡ଼େ ୟାକୁ ଖାପରା ପିଠା କୁହନ୍ତି। ଦେଖନ୍ତୁ, ଆଜି ଆମର ଏଟାକୁ କୁଡ଼ମାଲି ମାତ ଭାଷାରେ କୁହନ୍ତି ଖାପରା ପିଠା ହେଲା। ଖାପରା ପିଠା ପ୍ରସ୍ତୁତ ପ୍ରଣାଳୀ ହେଲା। ଦେଖନ୍ତୁ, ଚାଲିଛି। ପାଣି ବେଶୀ ହେଇଗଲା ନା? ବେଶୀ ପାଣି ହେଇନି। ଏଇଟା ଚୁଲି ଆଉ ମାଟି ହାଣ୍ଡିରେ ଏଇଟା ତିଆରି ହେଉଛି ହେଲା। ତାର ଯେ କଭରଟା, ସେଟା ବି ସେଇ ମାଟିରେ ତିଆରି। ଏଇଟା ମିଳିଥାଏ କୁମ୍ଭାରଙ୍କ ପାଖରେ। କୁମ୍ଭାର ଯିଏ ଅଛନ୍ତି, ଯେ ମାଟି ହାଣ୍ଡି ତିଆରି କରନ୍ତି, ତାଙ୍କ ପାଖରେ ସେଟ୍ ମିଳିଯିବ ହେଲା। ଏବଂ ସେ ପିଠା ବି ଯେଉଁ ହେଲା ନାହିଁ, ବହୁତ ଟେଷ୍ଟି। କ୍ଷୀର ସାଙ୍ଗରେ ମିଶେଇକି ଖାଇବେ, ମାନେ ଏତେ ଟେଷ୍ଟି ଆଉ କହିବାର ନାହିଁ ହେଲା। ବହୁତ ବଢ଼ିଆ ଲାଗେ, ମାନେ ବିନା ତେଲର ଇଏ ପିଠା, ସିଝା ପିଠା ହେଲା, ବିନା ତେଲର। ଆମର ଖୁସି ଛୁଆ ଏ ମାରିଦେବ ଗୋଟେ। କେମିତି ଲାଗୁଛି? ଟେଷ୍ଟି ଲାଗୁଛି ତ? ଠିକ୍ ଅଛି। ଚୁଲିରେ ଏଇଟା ବୋଧେ ହେଇଗଲା ନା? ଦେଖିବା। ଚାଲିଛି। ଏଠି ଚୁନାକୁ ଗୁଡ଼ା ହେଇଛି, ଗୁଡ଼େଇକି ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ସେଇ ଯେ ଆମେ ଯେଉଁ ଚୁନାଟା ସେଇ ମାଟି ହାଣ୍ଡିରେ ଦେଇଛେ, ତାପରେ ପାଣି ଘୋଡ଼େଇକି ଯେଉଁ ପାଣିଟା ଦେଇଛେ, ସେଇ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସେଇ ଭିତରେ। ଦେଖନ୍ତୁ, ପାଖାପାଖି ଶୁଖି ଆସିଲା। ସେଇ ପାଣିଟା ଶୁଖିଗଲା ମାନେ ଆମେ ଜାଣିପାରିବା ଯେ ପିଠା ହେଇଗଲା, ଖାପରା ପିଠା।
ଦେଖନ୍ତୁ, ହେଇଗଲା ଏମିତି। ତାପରେ କୋସଣିରେ।